ହେଲେ ମା, ଗରୁଡ଼ ସତରେ କିଛି କରିନି, ଦୋଷ ଆମର।
ହଁ ମା, ଆମେ ଶନିଦେବଙ୍କ ବିଷୟରେ କୁବଚନ କହିଥିଲୁ। ସମ୍ଭବତଃ ସେହି କାରଣରୁ ସେ କ୍ରୋଧିତ ହୋଇଥିବେ। ପୁଣି ସେ ଆମକୁ ତାଙ୍କ ବକ୍ର ଦୃଷ୍ଟିରେ ଦେଖିଦେଇଥିବେ।
ହେଲେ ତୁମକୁ ଶନିଦେବଙ୍କ ପାଖକୁ କିଏ ନେଇକି ଯାଇଥିଲା?
ମା, ତାହା ତ ଉଲ୍କାପିଣ୍ଡର ବର୍ଷା କାରଣରୁ ଆମେ ପଥଭ୍ରଷ୍ଟ ହୋଇଯାଇଥିଲୁ।
କେତେ ଭୋଳା ତମେମାନେ! ଯେବେ ଗରୁଡ଼ ନିଜ ଇଚ୍ଛାରେ ବୈକୁଣ୍ଠକୁ ଯାଇଥିଲା, ଉଲ୍କାପିଣ୍ଡର ବର୍ଷା ସେତେବେଳେ ବି ହେଇଥିବ। ସେତେବେଳେ କାହିଁକି ଗରୁଡ଼ ପଥଭ୍ରଷ୍ଟ ହେଲା ନାହିଁ? ସେତେବେଳେ ସେ କାହିଁକି ଆଉ କୋଉ ଗ୍ରହରେ ପହଞ୍ଚି ନଥିଲା? ପୁଣି ଏଥର କାହିଁକି?
ତେବେ କ'ଣ ଗରୁଡ଼ ଜାଣିଶୁଣି?
ନୁହେଁ ତ ଆଉ କ'ଣ? ଯଦି ଏହା ସତ୍ୟ ହୋଇନଥାନ୍ତା, ତେବେ ସୂର୍ଯ୍ୟଲୋକର ବିପରୀତ ଦିଗରେ ଗରୁଡ଼ ଉଡ଼ିଥାନ୍ତା କାହିଁକି?
ହେଲେ ଷଡ଼ଯନ୍ତ୍ର ହେଇପାରିବନି ଭ୍ରାତା। ଶନିଦେବଙ୍କ କ୍ରୋଧରେ ତ ଗରୁଡ଼ ବି ଭୟଭୀତ ଥିଲା।
ହଁ କାଳିଅ ଭ୍ରାତା, କିନ୍ତୁ ସେ ସ୍ୱୟଂ ବି ଶନି ଗ୍ରହରେ ଫସି ଯାଇଥିଲା।
ଫସିଥିବ, ହେଲେ ବାହାରି ତ ଆସିଲା, ସେ ପୁଣି ବରଦାନ ପାଇକି। ସ୍ୱୟଂକୁ ପଚାର ମୋ ପୁତ୍ର, ସ୍ୱୟଂକୁ ପଚାର, ଇଏ କିପରି ସଂଯୋଗ? ବିନତା ଆଉ ତା ପୁତ୍ରକୁ ସର୍ବଦା ବରଦାନ ମିଳୁଛି, କିନ୍ତୁ ଆମକୁ କିଛି ବି ନୁହେଁ। ସତ୍ୟ ତ ଏହା ଯେ ଦୁହେଁ ମା ଆଉ ପୁତ୍ର କିଛି ଅଧିକ ଚତୁର। ମହଲ ବାହାରୁ ଏ ଭୀଷଣ ଦୁର୍ଗନ୍ଧ କୋଉଠୁ ଆସୁଛି?
ବାହାରେ ନୁହେଁ ମା, ଏ ଦୁର୍ଗନ୍ଧ ଭିତରୁ ଆସୁଛି।
ହଁ ମା, ଅବଶ୍ୟ ଏ ଦୁହେଁ ଅଧିକ ଖାଦ୍ୟ ଖାଇ ଦେଇଛନ୍ତି, ତାଙ୍କ ପେଟ ଖରାପ ହେଇଯାଇଛି।
ନାଇଁ, ଏ ଦୁର୍ଗନ୍ଧ ଧୂମଳ ପାଖରୁ ତ ଆସୁନି।
ଆଉ ନା ଦତ୍ତୁ ଠାରୁ।
ଆମମାନଙ୍କ ଠାରୁ ବି ଆସୁନି।
ତାହା ତ ଜାଣିବାକୁ ଚାହୁଁଛି କୋଉଠୁ ଆସୁଛି ଏମିତି ଅସହନୀୟ ଆଉ ଭୀଷଣ ଦୁର୍ଗନ୍ଧ। ବିନତା, କଣ କରିଛୁ ତୁ?
ନାନୀ ଆଉ ଜାଣିପାରି ନାହାନ୍ତି ତ ଯେ ମୁଁ ସେ ବୃଦ୍ଧ ବାବାଙ୍କୁ ଏଠିକି ନେଇ ଆସିଛି?
ପୁରା ମହଲରୁ ଦୁର୍ଗନ୍ଧ ଆସୁଛି, ଆଉ ଏ ଦୁର୍ଗନ୍ଧ ତୋ ଠାରୁ ଆସୁଛି।
ଲାଗୁଛି ମୋ ବସ୍ତ୍ରରେ ତାଙ୍କ ଘାରୁ ଝରୁଥିବା ପୂଜରକ୍ତ ଲାଗିଯାଇଥିବ, ଯୋଉ କାରଣରୁ ଏଇ ଦୁର୍ଗନ୍ଧ ବାହାରୁଛି।
ଯା ଏଠାରୁ, ପ୍ରଥମେ ସ୍ୱୟଂକୁ ସ୍ୱଚ୍ଛ କର, ପୁଣି ପୁରା ମହଲକୁ।
ଆଜ୍ଞା, ଆଜ୍ଞା ମହାରାଣୀ।
ମୁଁ ଏଠିକି ତ ମାତା ଲକ୍ଷ୍ମୀଙ୍କୁ ଖୋଜିବାକୁ ଆସିଗଲି, ହେଲେ ଏଠାରେ ତ ମାଙ୍କର ସଂକେତ ନାହିଁ। ଆହୁରି ଗଭୀରକୁ ଯିବାକୁ ପଡ଼ିବ। ଇଏ କିପରି ଲତା, ଏତେ ପୁରୁଣା ଓ ଏତେ ଘଞ୍ଚ? ବିଚିତ୍ର ଭ୍ରମ ସୃଷ୍ଟି କରୁଛି ଇଏ, ସମାପ୍ତ ହେବାର ନାଁ ହିଁ ଧରୁନି। ଏପରି ଯଦି ସମୟ ବ୍ୟର୍ଥ ହୋଇ ଚାଲିବ, ତେବେ ମାଙ୍କର ଦର୍ଶନ କରିବି କେବେ ମୁଁ? ଲାଗୁଛି ମୋତେ ଗତି ବଢ଼ାଇବାକୁ ହେବ।
ବଳି ସାମ୍ନାକୁ ଆମେ ଯାଚକ ସାଜିଗଲେ ତେବେ ସେ ଆମ ଉପରେ ଆକ୍ରମଣ କରିବେନି, ଆଉ ବଳିଙ୍କୁ ତୁମ ପ୍ରସ୍ତାବ ଶୁଣିବାକୁ ପଡ଼ିବ।
ଆପଣଙ୍କ ଉପଦେଶ ଉଚିତ ଗୁରୁଦେବ, ଆସନ୍ତୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କ'ଣ ହେଲା ପୁତ୍ର ବଳି? ତୁମର ନୂତନ ରୂପରେ ଚିନ୍ତିତ ହେବା କଦାପି ଉଚିତ ଲାଗୁନି। ତମେ କ'ଣ ଭାବୁଛ?
ଆପଣଙ୍କ ସୂଚନା ସଠିକ ଥିଲା ମା। ଏ ଦେବତା ଅବଶ୍ୟ କିଛି ନା କିଛି ଷଡ଼ଯନ୍ତ୍ର କରୁଛନ୍ତି। ମୋତେ ଆଭାସ ହେଉଛି ଯେ ସେମାନେ ଏଇଠି ଅଛନ୍ତି, ଏଇ ନିକଟରେ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ମୁଁ ତାଙ୍କୁ ଖୋଜି ପାଇଯିବି।
ଆମେ ଅନେକ ଦୂରରୁ ଆସିଛୁ, ମହାରାଜାଙ୍କ ଦର୍ଶନର ଅଭିଳାଷୀ।
ମହାରାଜାଙ୍କ ଦର୍ଶନ ପୂର୍ବରୁ ମତେ ଆପଣଙ୍କର ଦର୍ଶନ କରିବାର ଅଛି।
ବଜରଙ୍ଗ,
ମୋର ରକ୍ଷା ଆଉ ମୋ ତପସ୍ୟାର ରକ୍ଷା ଇଏ କରିଛନ୍ତି। ଅନ୍ୟଥା ବଜରଙ୍ଗର ସମ୍ପୂର୍ଣ୍ଣ ସେନା ତ ପ୍ରୟାସ କରିଥିଲେ ମୋ ତପସ୍ୟା ଭଙ୍ଗ କରିବା ପାଇଁ।
ମା ଗରୁଡ଼ର ପ୍ରଶଂସା ଏଥିପାଇଁ କରିଥିଲେ କାରଣ ସେ ବଜରଙ୍ଗ ଠାରୁ ତାଙ୍କ ତପସ୍ୟା ରକ୍ଷା କରିଥିଲା।
ଏ ତୁଚ୍ଛ ଅସୁରର ପ୍ରଣାମ ସ୍ୱୀକାର କରନ୍ତୁ।
ବଜରଙ୍ଗ!
ଇନ୍ଦ୍ର, ଆପଣ ତ କ୍ରୋଧିତ ହେଇଗଲେ।
ରୁହ ବଳି, ବଜରଙ୍ଗ ସମ୍ଭାଳି ନବ।
ନିଜ ପରିଚୟ ଲୁଚେଇବାର ଛଳନା କରି ସାମାନ୍ୟ ଅପରାଧୀଙ୍କ ପରି ବ୍ୟବହାର କରିଛନ୍ତି ଏମାନେ। ତାଙ୍କୁ ଦର୍ଶନ ଦେବା ଅସୁର ସମ୍ରାଟଙ୍କ ଗାରିମାର ବିରୁଦ୍ଧ ହେବ।
ପ୍ରଭୁ, ଦେବତାମାନେ ଏଇଥିପାଇଁ ଯାଇଥିଲେ ଯେମିତି ବଳି ତାଙ୍କୁ ବିନମ୍ର ଭାବିବେ ଆଉ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଇଯିବେ। କିନ୍ତୁ ଏବେ ତ ଏ ସମସ୍ତ ଅସୁର ଦେବତାଙ୍କୁ ବହୁରୂପୀ ବୋଲି ଭାବି ସାରିଲେଣି। ଏଥିରେ ସମସ୍ୟା ସମାଧାନ ହେବା ସ୍ଥାନରେ କେତେ ଗୁଣା ଅଧିକ ବଢ଼ିଯିବ।
ହଁ ଶେଷ, ଏବେ ସ୍ଥିତି ଗମ୍ଭୀର ହୋଇଯାଇଛି। ହେଲେ ସନ୍ଧିର ଏହି ମାର୍ଗରେ କଠିନତା ତ ଆସିବାର ଥିଲା। ଯେପରି ଅଗ୍ନିକୁ ଆହୁରି ଅଧିକ ଅଗ୍ନିରେ ଲିଭେଇ ହେବ ନାହିଁ, ସେହିପରି ଆଉ କାହାର କ୍ରୋଧକୁ ସ୍ୱୟଂ କ୍ରୋଧିତ ହୋଇ ଶାନ୍ତ ମଧ୍ୟ କରାଯାଇପାରିବ ନାହିଁ। ଦେବତାମାନଙ୍କୁ ନିଜର ସଂଯମତା ରକ୍ଷା କରିବାକୁ ହେବ, ଅନ୍ୟଥା ଏହି ସନ୍ଧି ବାର୍ତ୍ତା ପ୍ରାରମ୍ଭ ହେବା ପୂର୍ବରୁ ହିଁ ସମାପ୍ତ ହୋଇଯିବ।
କଣ ହେଲା ଦେବରାଜ? ଲୁଚିବାର ସବୁ ସ୍ଥାନ ସମାପ୍ତ ହେଇଗଲା, ଆଉ ତମକୁ ଏଠାକୁ ଭିକ୍ଷୁକ ସାଜି ଆସିବାକୁ ପଡ଼ିଲା।
ଆମେ ମହାରାଜାଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବାକୁ ଆସିଥିଲୁ।
କ୍ଷମା କରିବେ ଦେବଗୁରୁ, ଆପଣଙ୍କ ସାଥୀ ମିତ୍ର ସେ ପକ୍ଷୀ ଗରୁଡ଼ ବି ଆମକୁ ଏକ ବାର୍ତ୍ତା ଦେଇଥିଲା, ଯାହାକୁ ମୁଁ ଏଯାଏ ଭୁଲି ପାରିନି।
ଗରୁଡ଼ ଆମର ସାଥୀ ନୁହେଁ। ସେ ଯାହା ସବୁ କରିଛି ସେଥିପାଇଁ ଆଉ କେହି ନୁହେଁ, ସେ ସ୍ୱୟଂ ଉତ୍ତରଦାୟୀ।
ସମସ୍ୟା ତ ଏଇଟା ଇନ୍ଦ୍ର, ଯେ ଆମେ ମିତ୍ର ନୁହନ୍ତି। ଆଉ ତମେ ମତେ ଯାହା ବୁଝେଇବାକୁ ପ୍ରୟାସ କରୁଛ ସେ କଥାକୁ ନା ମୁଁ ବିଶ୍ୱାସ କରିବି ଆଉ ନା ମହାରାଜ ବଳି। ତେଣୁ ତମ ପାଇଁ ଏହା ଉଚିତ ହବ ଯେ ତମେ ଏଠାରୁ ପୁନଃ ଫେରିଯାଅ।
ଆମେ ଏଠାରୁ ଫେରିଯିବାକୁ ଆସିନାହୁଁ ବଜରଙ୍ଗ। ଯାହା କହିବାକୁ ଆସିଛୁ ତାହା କହିକି ଯିବୁ ଏଠାରୁ।
ସ୍ୱର୍ଗରେ ପ୍ରବେଶ କରିବା ପୂର୍ବରୁ ତମକୁ ମତେ ଆଉ ମୋ ସେନାକୁ ପରାଜିତ କରିବାକୁ ହବ।
ଆମେ ଏଠାକୁ କେବଳ ମହାରାଜାଙ୍କୁ ଭେଟିବାକୁ ଆସିଛୁ ଆଉ ତାଙ୍କ ପାଇଁ ଏକ ପ୍ରସ୍ତାବ ନେଇ ଆସିଛୁ।
ଆମକୁ ଆପଣଙ୍କ କୌଣସି ପ୍ରସ୍ତାବର ଆବଶ୍ୟକତା ନାହିଁ।
ଆଜ୍ଞା ଦିଅନ୍ତୁ ଗୁରୁଦେବ।
କିନ୍ତୁ ଦେବରାଜ,
ଯୁଦ୍ଧର ଆହ୍ୱାନ ପରେ ଶାନ୍ତିର ଭିକ୍ଷା ମାଗି ହେବ ନାହିଁ ଗୁରୁଦେବ।
ସେଠି ଗରୁଡ଼ ସୃଷ୍ଟିର କଲ୍ୟାଣ ପାଇଁ ଏକାକୀ ମା ଲକ୍ଷ୍ମୀଙ୍କୁ ଆପଣଙ୍କ ବାର୍ତ୍ତା ଦେବାକୁ ଯାଇଛନ୍ତି, ଆଉ ଏଇଠି ଏହି ଦେବତା ଏହା ଭୁଲିଗଲେ ଯେ ସନ୍ଧି କରିବାକୁ ଯାଇଛନ୍ତି ସେମାନେ।
ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। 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 ଯଦି ତୁ ନିଜର ଜୀବନ ଚାହୁଁଛୁ ତେବେ ମତେ ଯିବାକୁ ଦେ ରାକ୍ଷସ। ମୋ ମାର୍ଗ ରୋକିବାର ପ୍ରୟାସ କଦାପି କରନି।
ପ୍ରଭୁ, ଯାହାର ଭୟ ଥିଲା ତାହା ହେଲା। ଦେବତାମାନେ ସଂଯମତା ରଖିବା ସ୍ଥାନରେ ଅସୁରଙ୍କ ଆହ୍ୱାନକୁ ସ୍ୱୀକାର କରିନେଲେ। ଏବେ ତ ସଙ୍କଟ ଆହୁରି ଅଧିକ ବଢ଼ିଯିବ। ଯେଉଁ ପ୍ରକାରରେ ଏମାନେ ଯୁଦ୍ଧ କରୁଛନ୍ତି, ଏମିତି ପ୍ରତୀତ ହେଉଛି ଯେମିତି କୌଣସି ଅଘଟଣ ନିଶ୍ଚିତ ଘଟିବ।
ଅଘଟଣ କେବେ ହୁଏ ନାହିଁ ଶେଷ। ଯାହା ମଧ୍ୟ ହୁଏ ତାହା ମୋର ଇଚ୍ଛାରେ ହୋଇଥାଏ। ମୁଁ ଏହି ଯୁଦ୍ଧ ଏଥିପାଇଁ ହେବାକୁ ଦେଉଛି ଯାହାଦ୍ୱାରା ଦୁଇଟି ଲକ୍ଷ୍ୟ ପ୍ରାପ୍ତ ହେବ। ପ୍ରଥମତଃ ଦେବତାଙ୍କୁ ଏହା ଜ୍ଞାତ ହୋଇଯାଉ ଯେ ଯେପର୍ଯ୍ୟନ୍ତ ସେମାନେ ଅମୃତ ପ୍ରାପ୍ତ କରିନାହାନ୍ତି, ଅସୁରଙ୍କଠାରୁ ତାଙ୍କର ବିଜୟ ସମ୍ଭବ ନୁହେଁ। ସେଥିପାଇଁ ସମୁଦ୍ର ମନ୍ଥନ ପାଇଁ ଯାହା ଆବଶ୍ୟକ ହେବ ସେ ଅବଶ୍ୟ କରିବେ।
ଆଉ ଦ୍ୱିତୀୟ ଲକ୍ଷ୍ୟ ପ୍ରଭୁ?
ବଳିକୁ ଏହା ଆଭାସ ହୋଇଯିବ ଯେ ଦେବତାମାନେ ହୁଏତ ଶାରୀରିକ ରୂପରେ ଦୁର୍ବଳ, ପରନ୍ତୁ ତାଙ୍କର ମନୋବଳ ତିଳେ ମାତ୍ର କମ୍ ହୋଇନାହିଁ। ଏହାଦ୍ୱାରା ତାଙ୍କଠାରେ ଭୟ ଉତ୍ପନ୍ନ ହେବ ଯେ ଯଦି କୌଣସି ଉପାୟରେ ଅମୃତ ଅସୁରଙ୍କୁ ନୁହେଁ ଦେବତାମାନଙ୍କୁ ମିଳିଯାଏ, ତେବେ ସ୍ୱର୍ଗର ରାଜତ୍ୱ ଯାହା ତାଙ୍କୁ ଏତେ କଠିନତାରେ ପ୍ରାପ୍ତ ହୋଇଛି ତାହା ସେମାନେ ହରାଇ ମଧ୍ୟ ପାରନ୍ତି।
ଆଉ ଏ ଭୟ ତାଙ୍କୁ ସନ୍ଧି କରିବା ପାଇଁ ପ୍ରେରିତ କରିବ। ବାह ପ୍ରଭୁ, କି ଉତ୍ତମ ଯୋଜନା ପ୍ରସ୍ତୁତ କରିଛନ୍ତି ଆପଣ।
ଶକ୍ତି ଅଧିକ ଥାଇପାରେ ତୋର, ହେଲେ ତୁ ଗୋଟେ ଭୁଲ କରି ବସିଛୁ ରାକ୍ଷସ, ଯାହା ତୋର କରିବାର ହିଁ ନଥିଲା। ଭକ୍ତକୁ ଭଗବାନଙ୍କ ଠାରୁ ଆଉ ଜଣେ ପୁତ୍ରକୁ ନିଜ ମାଙ୍କ ମିଳନର ଠାରୁ ତତେ ରୋକିବାର ହିଁ ନଥିଲା।
ଆଜି ତ ତୋ ପୁତ୍ର ଘରେ ନାହିଁ, ତେବେ କାର୍ଯ୍ୟ କରିବାରେ ଏତେ ଶୀଘ୍ରତା କାହିଁକି? ତୋର କୁଆଡ଼େ ଯିବାର ଅଛି କି?
ନାଇଁ ନାଇଁ ତ ମହାରାଣୀ, ମୁଁ ଭଲା କୁଆଡ଼େ ଯିବି? ସେ ପ୍ରଥମରୁ ଏତେ ବିଳମ୍ବ ହେଇଯାଇଥିଲା, ଆଉ ସ୍ନାନ କାରଣରୁ ଆହୁରି ଅଧିକ ବିଳମ୍ବ ହେଇଗଲା। ଆପଣ ଥକି ଯାଇଥିବେ, ତେଣୁ ମୋତେ ଲାଗିଲା ଯେ ମୁଁ କାର୍ଯ୍ୟ ଶୀଘ୍ର ସମାପ୍ତ କରିଦେବି, ଯେମିତିକି ଆପଣ ବିଶ୍ରାମ କରିପାରିବେ।
ତେବେ ଏମିତି କଥା, ଠିକ ଅଛି। ତେବେ ମୋ ଗୋଡ଼ ମୋଡ଼ିଦେ, ଟିକେ କ୍ଳାନ୍ତ ଅନୁଭବ କରୁଛି।
ମୁଁ ବାବାଙ୍କ କୁଟୀର ପାଖରେ ଲୁଚେଇକି ତ ଆସିଛି, କିନ୍ତୁ ଜାଣିନି ଯେବେ ସେ ଜାଣିପାରିବେ ତାଙ୍କର କ'ଣ ପ୍ରତିକ୍ରିୟା ହେବ।
କେମିତି ନାରୀ ଇଏ, ମୋତେ ଏଠାରେ ଛାଡ଼ିଦେଇ ଭୁଲିଗଲା। ଦୁଷ୍ଟ କୋଉଠିକାର! ଏମିତି ତିରସ୍କାର ମୋର ଆଜି ଯାଏ ହେଇନି, କେହି ବି କରିନାହାନ୍ତି। ଯଦି ସେ ମୋର ସାମ୍ନାକୁ ଆସିବ ନା, ତେବେ ଏମିତି ପାଠ ପଢ଼େଇବି, ଏମିତି ପାଠ ପଢ଼େଇବି ଯେ ତାର ପୂର୍ବଜଙ୍କ ସ୍ମୃତି ମନେ ପଡ଼ିଯିବ। କେମିତି ମୋତେ ସେ ଅଦରକାରୀ ବୋଲି ଭାବି ଛାଡ଼ି ଦେଇ ଚାଲିଗଲା। ବହୁତ ବଡ଼ ପାପ ଲାଗିବ ତୋତେ।
ଯଦି ଅଧିକ ବିଳମ୍ବ ହେଇଯାଏ ତେବେ ବାବା ଆହୁରି କ୍ରୋଧିତ ହେଇଯିବେ। ହୁଏତ ଏମିତି ହେଇପାରେ ଯେ ସେ କ୍ରୋଧବଶତଃ ମୋତେ କୌଣସି ଅଭିଶାପ ଦେଇଦେବେ।
ପ୍ରଭୁ, ଏ କେମିତି ବିପଦ ପଡ଼ିଛି ବିନତା ମାଙ୍କ ଉପରେ। ନା ସେ ଦାସତ୍ୱ କର୍ମ ଛାଡ଼ିପାରିବେ, ନା ମାନବତାର ଧର୍ମ। ଏବେ କ'ଣ କରିବେ ବିନତା ମା?